ନିର୍ଭୟା ମାମଲାର ଦୋଷୀ ବିନୟ ଶର୍ମା ଜେଲ୍ରେ ଆତ୍ମହତ୍ୟା ଉଦ୍ୟମ କରିଛି। ଶୌଚାଳୟରେ କପଡ଼ା ଓ ଗାମୁଛାରେ ଫାଶୀ ଲଗାଇ ଆତ୍ମହତ୍ୟା କରୁଥିବା ବେଳେ ଜେଲ୍ ସୁରକ୍ଷା କର୍ମୀମାନେ ତାକୁ ଉଦ୍ଧାର କରିଛନ୍ତି। ବିନୟର ଏଭଳି ପଦକ୍ଷେପ ପରେ ପ୍ରଶାସନିକ ଅଧିକାରୀମାନେ ଅଧିକ ସତର୍କ ଓ ସଜାଗ ହୋଇପଡ଼ିଛନ୍ତି। ବୁଧବାର ସକାଳେ ବିନୟ ଏହି ପଦକ୍ଷେପ ନେଇଥିବା ତା ଓକିଲ ଏପି ସିଂ ଦାବି କରିଛନ୍ତି। ଅପରପକ୍ଷରେ ଜେଲ୍ ମହାନିର୍ଦ୍ଦେଶକ ଏହାକୁ ଖଣ୍ଡନ କରିଛନ୍ତି। ତାଙ୍କ କହିବା ଅନୁସାରେ ଜେଲ୍ରେ ଏମିତି କିଛି ଘଟଣା ଘଟିନାହିଁ। ସୂଚନା ଅନୁସାରେ ଫାଶୀ ତାରିଖ ଧାର୍ଯ୍ୟ ହେବା ପରଠାରୁ ତିହାର ଜେଲ୍ରେ ବନ୍ଦୀ ଥିବା ଦୋଷୀ ବିନୟ ଖୁବ୍ ଅସ୍ଥିର ହୋଇପଡ଼ିଛି। ତାର ନିଦ ଉଡ଼ିଯାଇଛି। ସେ ସର୍ବଦା ନିଜ କୋଠରୀ ମଧ୍ୟରେ ବିଚଳିତ ଅବସ୍ଥାରେ ରହୁଛି। ଜେଲ୍ ଅଧିକାରୀ ଲଗାତାର ତାର କାଉନସେଲିଂ କରାଉଛନ୍ତି। ଜେଲ୍ ଅଧିକାରୀଙ୍କ କହିବା ଅନୁସାରେ 24 ଘଣ୍ଟା ତାକୁ ଡାକ୍ତରଙ୍କ ନିଘାରେ ରଖାଯାଉଛି। ସୂଚନା ଅନୁସାରେ ଗୁରୁବାର ଦ୍ୱିପହରେ ଦୁଇଟି ଗାଡ଼ିରେ କଡ଼ା ସୁରକ୍ଷା ମଧ୍ୟରେ 4 ଜଣ ଦୋଷୀଙ୍କୁ ଜେଲ୍ ସଂଖ୍ୟା 3କୁ ସ୍ଥାନାନ୍ତର କରାଯାଇଛି। 4 ଜଣଙ୍କୁ ଭିନ୍ନ ଭିନ୍ନ ସେଲ୍ରେ ରଖାଯାଇଛି। ସେମାନଙ୍କୁ ରଖାଯାଇଥିବା ସେଲ୍ରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ତାମିଲନାଡୁ ସ୍ପେଶାଲ ପୋଲିସର 2 ଜଣ ଯବାନ 24 ଘଣ୍ଟା ତାଙ୍କ ଉପରେ ନଜର ରଖିଛନ୍ତି। Bureau report, DTV Odia.
ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟିକନିକ ତଥ୍ୟ ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ। ଗୁରୁମନ୍ତ୍ର ବୁଧବାର କେବଳ DTV ଓଡ଼ିଆରେ।